ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି 26 ତାରିଖ ଶୁକ୍ରବାର। ତ ଆସନ୍ତୁ ଆମେ ଜାଣିବା ଆଜି ଆମର 12ଟି ରାଶିର ରାଶିଫଳ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କ ଦିନଟି ବହୁତ ଖୁସିରେ କଟିବ, କାରଣ ଆପଣ କିଛି ନ୍ୟାୟ ପାଇବାକୁ ଯାଉଛନ୍ତି। ଗଡ଼ଙ୍କ ବ୍ଲେସିଂ ବି ଅଛି। ତ ଆସନ୍ତୁ ଜାଣିବା ଆମେ ବୃଷ ରାଶି ସମ୍ପର୍କରେ। ବୃଷ ରାଶି, ଆପଣଙ୍କ ପାଖକୁ ବହୁତ କିଛି ଅପରଚ୍ୟୁନିଟି ଆସୁଛି, କିନ୍ତୁ ଆପଣ ତାକୁ ଗ୍ରହଣ କରୁନାହାନ୍ତି। ଅପରଚ୍ୟୁନିଟିକି ଗ୍ରହଣ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ ବହୁତ ଭଲରେ କଟିବ। ଆସନ୍ତୁ ଜାଣିବା ତେବେ ଆମେ ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି, ଆପଣ ଟିକେ ପିଲାଳିଆମି ହେଉଛନ୍ତି, କାହାକୁ ବି ଏତେ ପଚରା ଉଚରା ନ କରି ଆଗକୁ ମାଡ଼ି ଚାଲୁଛନ୍ତି, ଯଦ୍ୱାରା କି ଆପଣ ଖାଲରେ ପଡ଼ିବ। ତେବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି, ଆଜି ଆପଣଙ୍କୁ କିଛି ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାର ସମ୍ଭାବନା ରହିଛି। ଆପଣ ବହୁତ ଖୁସି ଅନୁଭବ କରିବେ। ଭଗବାନଙ୍କ ପାଖରେ ପ୍ରେୟାର ବି କରନ୍ତୁ। ତେବେ ଆସନ୍ତୁ ଜାଣିବା ଆମେ ସିଂହ ରାଶି ସମ୍ପର୍କରେ। ସିଂହ ରାଶି, ଆଜି ଆପଣଙ୍କ ଦିନଟି ଦାନ ଧର୍ମରେ ହିଁ କଟିଯିବ। କାହାକୁ ବି କିଛି ଆପଣ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେବେ। ଆପଣଙ୍କ ପାଇଁ ଆଜି 5 ସଂଖ୍ୟାଟି ଲାଭଦାୟକ ଅଟେ। ତ ଆସନ୍ତୁ ଜାଣିବା ଆମେ କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି, ଆପଣ ଆଜି କିଛି ଟଙ୍କା ପଇସାକୁ ନେଇକରି ମନରେ କିଛି ଅଶାନ୍ତି ସୃଷ୍ଟି ହେବ, କାରଣ ଘରେ ପିତୃ ସମ୍ପତ୍ତିରୁ କିଛି ଆପଣଙ୍କୁ ଭାଗ ଯଦି ମିଳୁନି ତେବେ ଅଶାନ୍ତି ରହିବେ। ଘର ଲୋକଙ୍କ ସାଙ୍ଗରେ ଭଲରେ ବସି କଥାବାର୍ତ୍ତା କରନ୍ତୁ, ତେବେ ଆଜି ଆପଣଙ୍କୁ କିଛି ସମାଧାନ ମିଳିଯିବ। ଆସନ୍ତୁ ଜାଣିବା ଆମେ ତୁଳା ରାଶି ସମ୍ପର୍କରେ। ତୁଳା ରାଶି, ଆଜି ଷ୍ଟୁଡେଣ୍ଟମାନେ ଯଦି ନିଜ ବନ୍ଧୁମାନଙ୍କ ସାଙ୍ଗରେ କୁଆଡ଼େ ବାହାରକୁ ବୁଲିବାକୁ ଯିବେ, କିଛି ନୂଆ ଜିନିଷର ରିସର୍ଚ୍ଚ ମଧ୍ୟ କରିବେ। ଦିନଟି ଆପଣଙ୍କ ବ୍ୟସ୍ତବହୁଳରେ ହିଁ ରହିବ। ଆସନ୍ତୁ ଜାଣିବା ଆମେ ବିଛା ରାଶି ସମ୍ପର୍କରେ। ବିଛା ରାଶି, ଆଜି ଆପଣଙ୍କ ଏନର୍ଜି କେମିତି ରହୁଛି? ଏନର୍ଜି ଲେବୁଲ୍ ବହୁତ ଭଲ ଅଛି, ଭଗବାନଙ୍କ ବ୍ଲେସିଂ ବି ଅଛି। ଯାହା ବି କାର୍ଯ୍ୟ ଆରମ୍ଭ କରିବାକୁ ବାହାରୁଛନ୍ତି ଆଜି ଆପଣ ବହୁତ ସୁରୁଖୁରୁରେ କରିପାରିବେ। ତେବେ ଆସନ୍ତୁ ଜାଣିବା ଆମେ ଧନୁରାଶି ସମ୍ପର୍କରେ। ଧନୁରାଶି, ଆଜି କାହାଠୁ ଯଦି ଟଙ୍କା ପଇସା ପାଇବାର ଥିଲା ଆଜି ଆପଣଙ୍କୁ ମିଳିଯାଉଛି, ତ ମନଟି ବହୁତ ଶାନ୍ତ ରହିବ। ଅନ୍ୟମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ତମାମ ଭଲ ରହିବ। ତେବେ ଆସନ୍ତୁ ଜାଣିବା ଆମେ ମକର ରାଶି ସମ୍ପର୍କରେ। ମକର ରାଶି, ଆପଣଙ୍କ ମନରେ କିଛି ଇଚ୍ଛା ଅଛି, ଯେଉଁ ଇଚ୍ଛା ହିଁ ପୂରଣ ହେଇପାରୁନି, ଆଜି ଭଗବାନଙ୍କ ପାଖରେ ସେଇ ୱିଶ୍ ଗୁଡ଼ାକ ମାଗନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ପୂରଣ ହେଇଯିବ। ଆପଣ ଯେତେ ଆଜି ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବେ କିଛି ଲାଭ ମିଳିବ। ତେବେ ଆସନ୍ତୁ ଜାଣିବା ଆମେ କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି, ବହୁତ ପରିଶ୍ରମ କରୁଛନ୍ତି ଆପଣ, କିନ୍ତୁ ଫଳ ମିଳୁନି, କାରଣ କିଛି ବି ବ୍ଲକେଜ୍ ରହୁଛି ଆପଣଙ୍କର ଚକ୍ରାରେ। ଚକ୍ରା ମେଡ଼ିଟେସନ୍ କରନ୍ତୁ, ଦେଖିବେ ସବୁକିଛି କାମ ଆପଣଙ୍କର ସଫଳ ହେବ। ଆସନ୍ତୁ ଜାଣିବା ଆମେ ମୀନ ରାଶି ସମ୍ପର୍କରେ। ମୀନ ରାଶି, ଆଜି ଆପଣଙ୍କ ନିଜ ବାପାଙ୍କ ସହିତ କିଛି ଯୁକ୍ତିତର୍କ ଲାଗିପାରେ। ଯେତେ ଆପଣ ଚୁପ୍ ରହିବେ ତେବେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।